ଯୁବ ଶିଳ୍ପୀଙ୍କ ହାତ ସ୍ପର୍ଶରେ ଯେମିତି ନିର୍ଜୀବ ପଥର ହୋଇ ଉଠୁଛି ଜୀବନ୍ତ। ପଥର ମୂର୍ତ୍ତି ନିର୍ମାଣ ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଛି ଆଗ୍ରହ। ହାତରେ ନିହାଣ ଓ ମୁଗୁରର ଠକ୍ ଠକ୍ ଶବ୍ଦ ମଧ୍ୟରେ ପଥର ସବୁ ବିଭିନ୍ନ ମୂର୍ତ୍ତିର ଆକାର ପାଉଛି। କୋରାପୁଟ କୁନ୍ଦୁରା ବ୍ଲକର ବାରିଆଗୁଡ଼ା ଗାଁର ଯୁବଶିଳ୍ପୀଙ୍କ ସୁନ୍ଦର କଳାକୃତିକୁ ନେଇ ଚର୍ଚ୍ଚା। ବାରିଆଗୁଡ଼ା ଗାଁରେ ଗତ 20 ବର୍ଷ ପୂର୍ବେ ଆରମ୍ଭ ହେଲା ପଥର ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ସେହି ସମୟରେ ଗାଁର କିଛି ଲୋକ ପଥର ମୂର୍ତ୍ତି କାରିଗରୀ କୌଶଳ ପ୍ରଶିକ୍ଷଣ ନେଇ ମୂର୍ତ୍ତି ତିଆରି କାମ ଆରମ୍ଭ କଲେ। ତାପରେ ପିଢ଼ି ପରେ ପିଢ଼ି ଏହି ପେଶାକୁ ଆଦରି ନେଲେ। ଅନେକ ଯୁବପିଢ଼ି ଏବେ ଏହି ପେଶାରେ ଲିପ୍ତ। ଗାଁ ମୁଣ୍ଡରେ ଜରିପାଲ ତଳେ ବସି ଯୁବପିଢ଼ି ଲାଗିଛନ୍ତି ପଥର ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ। ପରିଶ୍ରମ ତ କରୁଛନ୍ତି, ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ମିଳିଲେ ଏ କାମ ଆହୁରି ଅଧିକ ହୋଇପାରିବ ବୋଲି ଆଶା ରଖିଛନ୍ତି।
ଟ୍ରେନିଂ ସେଣ୍ଟର ଯେଉଁ କଲେ ଟିକେ ଆମକୁ ସୁବିଧା ଟିକେ ହୋଇଥାନ୍ତା, ଆଗକୁ ଟିକେ ଯିବାକୁ ସୁନ୍ଦର ଲାଗିଥାନ୍ତା, କାରୁକାର୍ଯ୍ୟ ଆଉ ଟିକେ ବଢ଼ିଥାନ୍ତା, ଲୋକ ଦେଖି ଉତ୍ସାହିତ ହୋଇଥାନ୍ତେ। ଏଇଟା ତ ଦେଶର ଗୋଟେ ଗୌରବ, କାରୁକାର୍ଯ୍ୟଟା ଲୋକର ସଂସ୍କୃତିଟା।
ତାଙ୍କର ଯେଉଁ ପ୍ରକାର ପରିସ୍ଥିତିରେ କରୁଛନ୍ତି ଆଜ୍ଞା, ସେଇଟା ପେଟ ପାଟଣା ପାଇଁ ବାଧ୍ୟ ହୋଇ କରୁଛନ୍ତି ସେମାନେ। ଯେଉଁ ପାଲ ଟାଣିକିରି ଯେଉଁ ପ୍ରକାର କାମ କରୁଛନ୍ତି, ସରକାରର ମାଳ ମାଳ ଯୋଜନା ଥାଇକିରି ତାଙ୍କୁ ଯଦି କିଛି ଗୋଟେ ରହିବା ବ୍ୟବସ୍ଥା, ଘର ଟାଇପ୍ର ଗୋଟେ ଯଦି ହଲ୍ ଟାଇପ୍ର କରିଦେଇଥାନ୍ତେ କି କରେଣ୍ଟ ଫରେଣ୍ଟ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଟିକେ କାରିଗରମାନେ ଟିକେ ଉପକୃତ ହେଇଥାନ୍ତେ।
କେବଳ କୋରାପୁଟ ନୁହେଁ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପରି ବିଭିନ୍ନ ଜିଲ୍ଲାର ଲୋକେ ଏଠାକୁ ଆସି ମୂର୍ତ୍ତି କିଣି ନେଉଛନ୍ତି। କୁଶଳୀ କାରିଗରମାନଙ୍କୁ ପ୍ରଶାସନ ପକ୍ଷରୁ ବ୍ଲକ ସ୍ତରୀୟଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ବିଭିନ୍ନ ମଞ୍ଚରେ ପୁରସ୍କାର ସହ ମାନପତ୍ର ଦିଆଯାଇଛି।
କାମଟା ସ୍ପିଡ଼ ହେଉନାହିଁ, ଲେଟ୍ କାମଟା ତ ଇନକମ୍ ଟିକେ କମ୍, ପଇସା ପତ୍ର ଟିକେ ମିଳିବାଟା କମ୍। କିନ୍ତୁ କାମ ନଥିବା କାରଣରୁ ଏଇଟା କଳା ଭଳି ଆମେ କରୁଛୁ। ଆଉ ସରକାରକୁ ତ ଆମେ ସହାୟତା ମାନେ ସାହାଯ୍ୟ ସହଯୋଗ ହିସାବରେ ଚାହୁଁଛୁ।
ରୋଜଗାରକ୍ଷମ ଗୋଟେ ବହୁତ ଲୋକ ରୋଜଗାରକ୍ଷମ ହେଇପାରିବେ, ଯେଉଁଟାକି ସବୁବେଳେ ସେମାନଙ୍କର ରୋଜଗାର ପାଇବେ ଆଉ ଆର୍ଥିକ ଅବସ୍ଥା ବି ସୁଦୃଢ଼ ହେଇପାରିବ। ତେଣୁ ନିଶ୍ଚିତ ଭାବରେ ମୁଁ ଏଇଟା ବ୍ଲକ ପ୍ରଶାସନ ସହିତ ଆଲୋଚନା କରିକି ତାଙ୍କ ପାଇଁ ଗୋଟେ ଆମର ଯେଉଁ MGNREGAରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବା ତାଲିମ କେନ୍ଦ୍ର ଗୋଟେ ତିଆରି କରିବାର ବ୍ୟବସ୍ଥା କରାଇବି।
ବାରିଆଗୁଡ଼ା ଯୁବଶିଳ୍ପୀମାନେ ମୂର୍ତ୍ତି ନିର୍ମାଣକୁ ନେଇ ବେଶ୍ ଉତ୍ସାହିତ ଥିବାବେଳେ ସରକାରୀ ସହାୟତା ମିଳିଲେ ଆଗକୁ ଏ କାମ ସୁରୁଖୁରୁରେ ଚାଲିବ ବୋଲି କହିଛନ୍ତି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।